ତମ ଭଳିଆ ଗୋଟେ ସୁନ୍ଦରୀକୁ ଦେଖିଲା ପରେ ଆଉ ଇଚ୍ଛା ହେଉନି ଆଉ କାହାକୁ ଦେଖିବା ପାଇଁ, ଖାଲି ଇଚ୍ଛା ହେଉଛି ତମକୁ ଆଖି ଏର ଖୋଲିକି ଖାଲି ଦେଖିବା ପାଇଁ।
सब क्या देखना पड़ रहा है, अच्छा है मैं अंधा हूँ।
ସୋ ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ମୁଁ ନେଇଆଇଛି ରାଣୀ ପଣ୍ଡା ବିଷୟରେ। ତ ରାଣୀ ପଣ୍ଡା ଗୋଟେ ଛୋଟ ଭିଡ଼ିଓ ଯିଏକି ଆପଣମାନଙ୍କ ପାଇଁ ନେଇଆଇଛି, ଫୁଲ୍ ରୋଷ୍ଟେଡ଼ ଭିଡ଼ିଓ। ଆପଣ ଦେଖିଲେ ହସି ହସି ମୁତି ପକି ଆପଣ ପ୍ୟାଣ୍ଟରେ। ଆଉ ଡେରି କରିବେନି, କିଛି ଆଉ କହିବାକୁ ମୁଁ ଚାହୁଁନି, ଚାଲନ୍ତୁ ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଦୁନିଆ ଗଲେ ଯାଉ ଟିକିଏ ସାରି ଚଲି।
ସତରେ ରାଣୀ, ତମ ସୁନ୍ଦରଟା ଦେଖିଲା ପରେ ନା, ସୁନ୍ଦର ଚେହେରା ଦେଖିଲା ପରେ ଅଲିଉଡ଼ ଜଗତର ନା ୟା ବଲିଉଡ଼ ଜଗତର ହିରୋଇନ ମାନେ ତମ ଉପରେ ଦେଖି ଜଳୁଥିବେ। ଚେହେରା ଖଣ୍ଡେ ରଖିଛୁ, କିଏ ସେ ମେକଅପ୍ ବାଲା ମୁଁ ଜାଣିପାରୁନି ଯେ ତୋତେ ଏମିତି କଲର୍ କଲା, ତ ଚେହେରା ପୁରା ଚେଞ୍ଜ ହେଇଗଲା। ତ ହେୟାର ଷ୍ଟାଇଲ୍ ପାଖକୁ ନେଇକି, ତ ଫେସ୍ ପାଖକୁ ନେଇକି, ତ ଡ୍ରେସ୍ ପୁରା ଚେଞ୍ଜ, ପୁରା ସୁନ୍ଦରୀ ଚୋଖା 16 ବର୍ଷ ଝିଅଟେ ରଙ୍ଗ ଦେଖାଉଛୁ। ନା ଥାଉ, ଆଉ ଦେଖିବା ଦରକାର ନୁହେଁ। ହଁ, କି ସେ ଛଟକ ତମ ଛଇ ଛଟକ ଲୋ, ବୁଝିଲୁ? ଆଉ ଏତେ ପେରମ ହ ନା, ବୁଝିଲୁ? ତୋତେ ଏକା ଆଗକୁ ଭିଡ଼ିଓ ଦେଖାଉଛି, କେଉଁ ଶୁଖି ସାଖି ଧଡ଼ଧଡ଼ା ହେଇଗଲେ ମୁଁ ଦେଖେଇବି ଆଗକୁ, ଦେଖ।
क्या कहना क्या चाह रहे हैं?
ଛାଡ଼ିକି ବଲିଉଡ଼ ଏଣ୍ଟ୍ରି କରିବୁ ନା, ପୁରା ଘାଣ୍ଟିବୁ ତୋ ଚେହେରା ଦେଖିକି, ବୁଝିଲୁ? ସେ ମେକଅପ୍ ସୋନୁ ମେକଅପ୍ ପୁରା ଏଇ ପୁରା ଦେଖାଯାଉଛି, ପୁରା କଲରିଂ କରିକି ଏମିତି ମାଲ କାଢ଼ିଛି, ଲୋକ ଚିହ୍ନି ପାରିବେନି। ଲୋକ ଦେଖି ପୁରା ରାଣୀ ପଣ୍ଡା ପୁରା ଫିଦା ହେଇଯିବେ, ମୁଁ ରାଣୀ ପଣ୍ଡା ହିଁ ଦରକାର। ଟୋକା ମାନେ ୟା ଲୋକମାନେ ବସ୍ ଗୋଟିଏ କହିବେ, ମୋତେ ଖାଲି ରାଣୀ ପଣ୍ଡା ଦରକାର, ରାଣୀ ପଣ୍ଡା ହିଁ ଦରକାର।
टपाटप टपाटप टपाटप, मालूम ना कैसा लेते फिर टपाटप टपाटप।
ଇଏ ମାଛ ବେପାରାନୀଟା କିଏ କହନି, ତାକୁ ଦେଖିଲା ଦେଖିଲା ଲାଗୁଛି, ଆଉ କିଏ ସେ? ଟିକେ ଟିକେ ଆଉ ଟିକେ ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ ଟିକେ।
इसकी माँ का भोला चेहरा।
ହେଇଲୋ ହେଇଲୋ, ଇଏ ତ ଆମ ରାଣୀ ପଣ୍ଡା। ଆଜି ଏ କି ରୂପ? ଇଏ ତ ହିରୋଇନ, ଏବେ ଦେଖୁଥିଲି ହିରୋଇନ ରଙ୍ଗ ଦେଖାଯାଉଛି, ଏବେ କ'ଣ ଦେଖାଯାଉଛି? ପୁରା ଯେମିତି ମାଛ କାଟିବା ବାଲି କମ୍ ଆଉ ଧନ୍ଦା ବାଲି ବେଶୀ ରଙ୍ଗ ଦେଖାଯାଉଛି। ବାପ ତୋର ଇଏ କି ରୂପ? ଗୋଡ଼ କାଟି ଦେଇକି ପୁରା ଛାତି ଠିଆ କରିଦେଇକି ନାକର ସେ ଆଖିର ସବୁ କ'ଣ ପିନ୍ଧିଛୁ କ'ଣ ମୁଁ ଜାଣିପାରୁନି। ଏଭଳି ରୂପ ଦେଖିବେ ନା ଲୋକ ଡରିଯିବେ। ସତ କଥା କହିବା ଗଲେ ମାଛ କାଟିବା ବାଲି ତୁ କମ୍ ଦେଖାଉଛୁ, ଆଉ ଧନ୍ଦା ବାଲି ବେଶୀ ଦେଖା। ଧନ୍ଦା ମାନେ କ'ଣ ବୁଝିବେ ନା, ସେଇ ଧନ୍ଦା।
खत्म, bye bye, tata, good bye, गया।
ଆଉ ସେ ତିର୍ଖି ଚାହାଣୀରେ ଆଉ ଚାହାନାରେ ବୁଢ଼ା ପାଖ ଟୋକା ସବୁ ପଳେଇଯିବେ। ବାବା ବାବା, ଇଏ କି ରୂପ ତୋର ହେଇଛି ମା? ତୋ ରୂପକୁ ଦେଖିଲା ପରେ ମୁଁ ବସ ଏତିକି ହାତ ଜୁହାର କରୁଛି, ଆମକୁ ଛାଡ଼ିଦିଅ। ଆଉ ରାଣୀ ପଣ୍ଡା ସେ ଜିନିଷ ଦରକାର ନୁହେଁ, ଆମେ ଖାଇବୁ ନାହିଁ ସେ ଜିନିଷ। ଆଉ ରାଣୀ ପଣ୍ଡା ତୁ ତୋ ଜିନିଷ ପାଖରେ ରଖ, ଆମ ଦରକାର ନାହିଁ, ଆମକୁ ଛାଡ଼ିଦେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏ ହୃଦୟ ଖାଲି ତୋ ପାଇଁ, ମଜା ଆସିଗଲା ତୋ ଭଳି ଏଭଳି ଭିଡ଼ିଓ, ପୁରା ହଲାହଲି ଭିଡ଼ିଓ ଦେଖିକିନା ପୁରା ଆମକୁ ପୁରା ମଜା ଆସିଯାଉଛି ତୋ ଭଳି। ଆହା ହା ହା, ତମ ଡ୍ୟାନ୍ସ ଦେଖିକି, ତମ ଆକ୍ସନ୍ ଦେଖିକି ଆମେ ଆଉ ରହିପାରୁନି। ଏଭଳି ଗୋଟେ ଡ୍ୟାନ୍ସ ଆକ୍ସନ୍ କରିବୁ, ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଆମେ କେତେ କ'ଣ ଭାବି ନେଉଛେ ତୋ ବିଷୟରେ। ଏ ଗୋଟେ ବସିଯାଇଛି ଗୋଟେ ମାଛ ବେପାର ଧରିକି, ଗୋଟେ ଇଏ ଧରି ଗୋଟେ ଦେଖାଯାଉଛି, ଗୋଟେ ଦାରିନି ଦେଖାଯାଉଛି, ଗୋଟେ ଧନ୍ଦାବାଲି ଦେଖାଯାଉଛି। ଲୋକ ନାହାନ୍ତି ନହେଲେ ଚଢ଼ିଯାନ୍ତି ତୋ ଉପରେ ଲୋକ କଥା ଲେଖା।
ତ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆପଣ ଚାହୁଁଛନ୍ତି ରାଣୀ ପଣ୍ଡା ଆଉ ଗୋଟେ ଭିଡ଼ିଓ ଆସୁ, ପ୍ଲିଜ୍ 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 ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଚାହିଁବି ଆହୁରି ବେଷ୍ଟ ଭିଡ଼ିଓ ଆସିବା ପାଇଁ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଆମେ ରଖିଲୁ, ଜୟ ଜଗନ୍ନାଥ।